ରୂପ ପାଇଁ ଗର୍ବ। ଗୋଟିଏ ଗାଁରେ ଆନନ୍ଦ, ତା ସ୍ତ୍ରୀ ଶୋଭା ଆଉ ଦୁଇଟି ଝିଅ ପ୍ରଭା ଆଉ ରତ୍ନା ରହୁଥିଲେ। ପ୍ରଭା ଆନନ୍ଦର ପ୍ରଥମ ସ୍ୱର୍ଗୀୟ ସ୍ତ୍ରୀ ସରଲାର ଝିଅ ଥିଲା। ପ୍ରଭା ବଡ଼ ଗୁଣବାନ, ସୁଶୀଲ, ସରଳ ସ୍ୱଭାବର ଆଉ ସଦାଚାରୀ ଥିଲା। ରତ୍ନା ରାଗୀ ସ୍ୱଭାବର ଆଉ ଗର୍ବୀ ଝିଅ ଥିଲା। ତାକୁ ତା ରୂପ ପାଇଁ ବହୁତ ଗର୍ବ ଥିଲା। ସେ ସବୁବେଳେ ସଜେଇ ହୋଇ ରହେ ଆଉ ନିଜ ବଡ଼ ଭଉଣୀ ପ୍ରଭାକୁ ସବୁବେଳେ ତଳୁଆ ଦେଖେଇବାର ଚେଷ୍ଟା କରୁଥାଏ। ପ୍ରଭା ସାଧାରଣ ଢଙ୍ଗରେ ରୁହେ। ତାର ଶାଳୀନତାରେ ହିଁ ସୁନ୍ଦରତାର ଝଲକ ଦେଖାଯାଏ। ଆନନ୍ଦର ସ୍ତ୍ରୀ ଶୋଭା ବି ନିଜର ସାବତ ଝିଅ ପ୍ରଭାକୁ ବଡ଼ ହୀନ ଦୃଷ୍ଟିରେ ଦେଖୁଥାଏ। ଛୋଟ ଛୋଟ କଥାରେ ତାକୁ ଅପମାନିତ କରେ। ଆରେ ପ୍ରଭା, ଛିଡ଼ା ହେଇ ହେଇକା ମୁହଁ କଣ ଦେଖୁଛୁ? ଯା, ବଗିଚାରୁ ଯାଇକି ମୋ ପାଇଁ ଏଲୋଭେରା ନେଇକି ଆସେ, ମୁଁ ମୋ ଚେହେରାରେ ଲଗେଇବି। ରତ୍ନା, ମୁଁ ବି କଣ ତାକୁ ମୋ ଚେହେରାରେ ଲଗେଇ ପାରିବି? ତୁ କଣ କରିବୁ ଲଗେଇକି? ମୁହଁ ଧୋଇଦେ, ଏତିକି ହିଁ କାଫି। ଆଉ ଗୋଟିଏ କଥା ଧ୍ୟାନର ସହ ଶୁଣେ, ତତେ ଯେତିକି କୁହାଯାଉଛି ତୁ ସେତିକି ହିଁ କରେ। କୌଣସି ଜିନିଷକୁ ମାଗିବାକୁ ଚେଷ୍ଟା ବି କରିବୁନି। ଏ ମୁହଁରେ ବିଲେଇ କୁକୁର, ଆମ ପ୍ରଭାରାଣୀ ଚାଲିଲେ ଏଲୋଭେରା ଲଗେଇବାକୁ। ତୋର ଯେତିକି କାମ ତୁ ସେତିକି କରେ। ନିଜେ ତ ଢଙ୍ଗରେ କାମ କରିପାରୁନୁ, ଏଠି ସଜେଇ ହେବାକୁ ପଳେଇ ଆସିଲା। ଯା, କିଚେନରୁ ମୋ ପାଇଁ ଚା ବନେଇକି ଆଣେ। ମା, ପ୍ରଥମେ ଆଲୋଭେରା ଆଣିବି ନା ଚା ବନେଇବି? ଅକାଳ କୁଷ୍ମାଣ୍ଡ କୋଉଠିକାର, ପ୍ରଥମେ ଚା କରେ, ତାପରେ ଆଲୋଭେରା ଆଣିବାକୁ ଯା। ଏବେ ଚୁପଚାପ ପଳା ଏଠୁ। ପ୍ରଭା ଚା ରଖିକି ଏଲୋଭେରା ଆଣିବାକୁ ପଳେଇଲା ଆଉ ଆନନ୍ଦ ସେହି ସମୟରେ ଘରକୁ ପଳେଇ ଆସିଲା। ଆରେ ପ୍ରଭା କୁଆଡ଼େ ଗଲା? କୋଉଠି ଦେଖା ତ ଯାଉନି। ହଁ, ମତେ ଅନ୍ଦାଜ ଲାଗିଲା କି ସେ ଘରେ ନାହିଁ। ତମେ କେମିତି ଅନ୍ଦାଜ ଲଗେଇଦେଲ ଯେ? ଏବେ ଯଦି ପ୍ରଭା ଘରେ ଥାନ୍ତା ନା, ମୋ ପାଇଁ ପାଣି ନିହାତି ନେଇକି ଆସିବ। କୁଆଡ଼େ ଗଲା ସେ? ସେ ବଗିଚାକୁ ଏଲୋଭେରା ଆଣିବାକୁ ଯାଇଛି। ତମେ ବସ, ମୁଁ ତମ ପାଇଁ ଚା ବନେଇକି ଆଣୁଛି। କିଛି ସମୟ ଭିତରେ ଚା ଆସିଗଲା ଆଉ ଆନନ୍ଦ ପିଇବାକୁ ଲାଗିଲା। ଚା ବହୁତ ସ୍ୱାଦିଷ୍ଟ ହେଇଛି, ସବୁ ଜିନିଷ ଠିକରେ ପଡ଼ିଛି। ଆରେ କଥା କଣ, ମୁଁ ଆଜି ତମ ଚାକୁ ବହୁତ ପ୍ରଶଂସା କରୁଛି ଆଉ ତମ ଚେହେରାରେ କୌଣସି ବି ପ୍ରସନ୍ନତା ଦେଖାଯାଉନି। Thank you. ତମକୁ ତମ ହାତର ଚାହା ପସନ୍ଦ ଆସିଲା ନା? ଆରେ ମୋର ମା, ଭଲ ହେଇଛି ମାନେ ତ ପ୍ରଶଂସା କରିବେ କି ନାହିଁ? ପ୍ରଭା ଝିଅ ବି ବହୁତ ଭଲ ଚା ବନାଏ, ତାକୁ ପିଇଲା ପରେ ଦେହ ଟିକେ ଭଲ ଲାଗେ। ଆଚ୍ଛା, ସେ ଆଲୋଭେରା କାହା ପାଇଁ ଆଣିବାକୁ ଯାଇଛି? ମୋ ପାଇଁ ଆଣିବାକୁ ଯାଇଛି ବାପା। ତମକୁ ତ ଜଣା ଅଛି ମତେ ଆଲୋଭେରା ବହୁତ ପସନ୍ଦ। ଏଇଟା ଶୁଦ୍ଧ ଆୟୁର୍ବେଦିକ ଅଟେ ଆଉ ମୋ ଚେହେରା ପାଇଁ ବହୁତ ଗୁଣକାରୀ ଅଟେ। ଆରେ ରତ୍ନା, କେବେ କେବେ କିଛି କାମ ତୁ ବି କରିନେ, ନିଜ ଦିଦିକୁ ବି କାମରେ ଟିକେ ସାହାଯ୍ୟ କରେ। ତୋର ତ ପୁରା ଦିନ କେବଳ ସଜେଇ ହବାରେ ବାହାରି ପଡୁଛି। ଆରେ ସବୁ କାମ ତ ମୋ ରତ୍ନା ହିଁ କରୁଛି। ପ୍ରଭାକୁ ତ ମୁଁ ଶିଖଉଛି, ତା ମୁଣ୍ଡରେ ତ କିଛି ବି କଥା ପଶୁନି। ତମକୁ ତ ସିଏ ହିଁ ଭଲ ଲାଗୁଛି। ଆରେ ସେ ଦେଖ, ମୋ ଝିଅ ଆସିଗଲା। ବାପା, ତମେ ଚା ପିଇଲ? ମୁଁ ବହୁତ ମନରେ ବନେଇଥିଲି। ଭଲ ହେଲା ତମେ ଠିକ ସମୟରେ ଆସିଗଲ। ଆଚ୍ଛା, ତାହେଲେ ଝିଅ ଏ ଚାକୁ ତୁ ବନେଇଛୁ, ସେଇଥିପାଇଁ ତ ମତେ ଭଲ ଲାଗିଲା। ଆରେ ତୋ ଚା ତ ସବୁଦିନ ପରେ ଫାର୍ଷ୍ଟ କ୍ଲାସ ଅଟେ। ଶୋଭାର ମିଛ ସାମ୍ନାକୁ ଆସିଗଲା ଆଉ ସେ ମୁଣ୍ଡ ପୋତିକି ସେଠାରୁ ପଳେଇଲା। ପ୍ରଭା ନିଜର ସାବତ ମା ଆଉ ଭଉଣୀ କଥାରେ ଆହତ ହୁଏ, କିନ୍ତୁ ତା ବାପା ତା ପାଇଁ ଗୋଟିଏ ପ୍ରେରଣାର ସ୍ରୋତ ଥିଲେ। ସିଏ ତାର କ୍ଷତ ଉପରେ ମଲମ ଲଗେଇବାର କାମ କରୁଥିଲେ। ବାପାଙ୍କର ସ୍ନେହ ପାଇ ସେ ସବୁ କଷ୍ଟ ଦୁଃଖ କିଛି ବି ଭୁଲିଯାଏ। ପ୍ରଭା ସମସ୍ତଙ୍କୁ ସମ୍ମାନ ଦିଏ। ଗୋଟେ ଦିନ ସେ ବଗିଚା ଫୁଲରେ ଗୋଟେ ସୁନ୍ଦର ଗଜରା କଲା ଆଉ ନିଜ ବାପାଙ୍କୁ ଦେଖେଇବାକୁ ଲାଗିଲା। ବାପା, ଇଏ ଦେଖ, ମୁଁ ନା ଏ ଫୁଲର ଗଜରା ବନେଇଛି, ତମକୁ କେମିତି ଲାଗିଲା? ଆରେ ବା, ଇଏ ତ ବହୁତ ସୁନ୍ଦର ହେଇଛି। ଆରେ ଝିଅ, ତୋ ହାତରେ ତ ବଡ଼ କଳା ଅଛି। ଏଇ ଗଜରା ତୋ ଚୁଟିକୁ ବହୁତ ମାନିବ। ଆରେ ତୁ ବି ତ ଟିକେ ସଜେଇ ହେଇକି ରହ। ଠିକ ଅଛି ବାପା। ଆରେ ପ୍ରଭା, ତୁ ଘରର ସବୁ କାମ ଛାଡ଼ିକି ଗଜରା ଲଗଉଛୁ? ପ୍ରଥମେ ପୁରା ଘରକୁ ସଫା କରେ। ମା, ମୁଁ ଝାଡୁ ଲଗେଇ ଦେଇଛି। ଯା, ବାସନ ଧୋଇକି ଜଳଖିଆ ବନା। ଯା, ରତ୍ନାକୁ ବି ଉଠେଇ ଦେ। ଆଉ ଗୋଟେ କଥା ଧ୍ୟାନର ସହ ଶୁଣେ, ମୁହଁ ବେଶୀ ଚଲାନି, କେବଳ କାମ ପାଇଁ ହାତ ଗୋଡ଼ ଚଲା। ନିଜକୁ ନିଜେ ବହୁତ ଭଲ କରିବା ପାଇଁ ଏମିତି ଅଭିନୟ କରେ ନା। ତୁ ଉପରୁ ତ ଭାରି ଭଲ, ଆଉ ଭିତରେ କିନ୍ତୁ ବଡ଼ ନାଗୁଣୀ ଅଟୁ ତୁ।
ପ୍ରଭା ଚା ଜଳଖିଆ ବନେଇବାକୁ ପଳେଇଲା ଆଉ ରତ୍ନା ଉଠିକି ହଲକୁ ଆସିଗଲା। ସେ ମୁହଁ ହାତ ଧୋଇକି ଆଇନାରେ ନିଜର ଚେହେରା ଦେଖିବାକୁ ଲାଗିଲା। ପ୍ରଭା ତା ପଛେ ପଛେ ଆସିଗଲା ଆଉ ସିଏ ତାର ଗଜରା ତା ଚୁଟିରେ ଲଗେଇଦେଲା। ଆରେ ରତ୍ନା, ଦେଖେ ତ, ଗଜରା ତୋ ଚୁଟିକୁ ବହୁତ ସୁନ୍ଦର କରୁଛି। ରତ୍ନା ରାଗିଗଲା ଆଉ ସିଏ ତା ମୁଣ୍ଡରୁ ସେହି ଗଜରାକୁ ବାହାର କରିକି ତଳେ ପକେଇଦେଲା। ଦୂରକୁ ଯା, ତୁ ତୋର ଏଇ ଅସନା ହାତରେ ମୋ ଚୁଟିକୁ କେମିତି ଛୁଇଁଲୁ? ଏଇଟା ଥୋଡ଼ି ନା ଗୋଟେ ଗଜରା। ଆରେ, ମୁଁ ୟାଠୁ ଭଲ ଗଜରା ବନେଇଦେବି। ପ୍ରଭାକୁ ବହୁତ ଦୁଃଖ ହେଲା, କିନ୍ତୁ ସେ ରତ୍ନାକୁ କିଛି ବି କହିଲାନି ଆଉ ସେଠାରୁ ପଳେଇଲା। ରତ୍ନା ଗାଧେଇବାକୁ ପଳେଇଲା ଆଉ ତା ମା ତାକୁ ଗୋଟେ ଟାୱେଲ ଦେଇଦେଲା। ରତ୍ନା ସେ ଟାୱେଲକୁ ତଳେ ପକେଇଦେଲା। ଏଇଟା ପ୍ରଭାର ଅସନା ଟାୱେଲ ଅଟେ, ମୁଁ ୟାକୁ ମୋର ଗୋଡ଼ ବି ପୋଛିବିନି। ପ୍ରଭା, ନିଜ ହାତକୁ ଭଲରେ ଧୋଇକି ମତେ ଭଲ ଟାୱେଲ ଆଣିକି ଦେ। ରତ୍ନାର କଥା ପ୍ରଭାକୁ ବହୁତ କଷ୍ଟ ଦେଲା। ପ୍ରଭା କିଛି ନ କହି ନିଜ ହାତକୁ ଧୋଇ ରତ୍ନା ପାଇଁ ଟାୱେଲ ଆଣିକି ଦେଇଦେଲା। ରତ୍ନା ସଜେଇ ହୋଇକି ରେଡି ହେଇଗଲା। ଆଇନା ସାମ୍ନାରେ ବସିକି ବଡ଼ ଗର୍ବର ସହିତ ନିଜ ଚେହେରାକୁ ଦେଖୁଥିଲା। ଏତିକିରେ ତାର ବାପା ଆସିଗଲେ।
ଆରେ ପ୍ରଭା ଝିଅ, ତୁ ବି ତ ଟିକେ ସଜେଇ ହେଇକି ପ୍ରସ୍ତୁତ ହେଇଯା।
ବାପା, ସେ ସଜେଇ ହେଇକି କଣଟା କରିବ? ସଜେଇ ହେବା ପାଇଁ ଗୋଟେ ସୁନ୍ଦର ମୁହଁ ବି ଦରକାର।
ଆରେ ରତ୍ନା ଝିଅ, ତୋ ଦିଦି ବି ବହୁତ ସୁନ୍ଦର। ସେ ସାଧା ସିଧା ହେଇକି ରହେ, ବେଶୀ ଦେଖେଇ ହୁଏନି। ତା ଭିତରର ମନ ତ ସବୁଠାରୁ ଅଧିକ ସୁନ୍ଦର ଅଟେ। ଆମ ମନ ଭିତରର ସୁନ୍ଦରତା ହିଁ ଆମ ମୁହଁ ଉପରେ ହିଁ ଦେଖାଯାଏ। ତତେ ତୋର ରୂପକୁ ନେଇକି ଅହଙ୍କାର କରିବା ଉଚିତ ନୁହେଁ। ମନର ସୁନ୍ଦରତା ଶରୀର ସୁନ୍ଦରତା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।
ସମୟ ବିତିବାକୁ ଲାଗିଲା। ରତ୍ନା ନିଜର ଅଭ୍ୟାସରୁ ନିବୃତ୍ତ ହେଲା ନାହିଁ। ତାର ଦୁର୍ବ୍ୟବହାର, ରାଗ, ଚିଡ଼ଚିଡ଼ାପଣ ଆଉ ନିରାନନ୍ଦର ପ୍ରଭାବ ତା ମୁହଁ ଉପରକୁ ଆସିଗଲା। ଗୋଟେ ଥର ପ୍ରଭା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଲା। ପୁଅ ଘର ପ୍ରଭାକୁ ଦେଖିବା ପାଇଁ 3 ଦିନ ପରେ ଆସିବାର ଥିଲା। ତା ବାପା ଗୋଟେ ଭଲ ଆୟୁର୍ବେଦିକର ଲେପ ନେଇକି ଆସିଲେ।
ଆରେ ପ୍ରଭା ଝିଅ, ଏଇଟା ଗୋଟେ ଭଲ ଆୟୁର୍ବେଦିକ କ୍ରିମ୍ ଅଟେ। ୟାକୁ ଲଗେଇଲା ପରେ ମୁହଁରେ ଭଲ ଉଜ୍ଜଳତା ଆସେ। ଏଇଟାକୁ ତୁ ଲଗେଇବାକୁ ଆରମ୍ଭ କରେ।
ପ୍ରଭା ପ୍ରତିଦିନ ସେହି ଆୟୁର୍ବେଦିକ କ୍ରିମକୁ ଲଗେଇଲା ଆଉ ତାର ଚମତ୍କାରୀ ପ୍ରଭାବ ପଡ଼ିଲା। ତା ମୁହଁରେ ଅଧିକ ଉଜ୍ଜଳତା ଆସିଗଲା। ସେ ବହୁତ ସୁନ୍ଦର ଦେଖାଗଲା। ତାର ସାବତ ମା ଯେତେବେଳେ ଏହା ଦେଖିଲା ତ ସିଏ ଜଳିଗଲା। ସେ ଚୁପଚାପ ସେହି କ୍ରିମରେ ଗୋଟେ ଭୟାନକ ଔଷଧ ମିଶେଇଦେଲା। ରତ୍ନା ଯେତେବେଳେ ପ୍ରଭାର ଚେହେରାକୁ ଦେଖିଲା ତ ଆଶ୍ଚର୍ଯ୍ୟରେ ପଡ଼ିଗଲା। ସେ ଲୁଚିକି ସେହି କ୍ରିମକୁ ନିଜ ମୁହଁରେ ଲଗେଇଦେଲା, ଯାହାଦ୍ୱାରା ତା ମା ସେଥିରେ ମିଶାଇଥିବା ସେହି ଭୟାନକ ଔଷଧ ଦ୍ୱାରା ତା ମୁହଁରେ ତାହା ପ୍ରଭାବ ଦେଖାଗଲା ଆଉ ରତ୍ନା ଅସୁନ୍ଦର ହେଇଗଲା। ତା ମୁହଁର ରଙ୍ଗ ବିଗିଡ଼ିଗଲା। ରତ୍ନା ନିଜ ଚେହେରାକୁ ଆଇନାରେ ଦେଖିକି ସେ ବହୁତ କାନ୍ଦିବାକୁ ଲାଗିଲା। ସମୟ ଆଜି ତାର ଏହି ଗର୍ବ ମୁହଁକୁ ଚାପୁଡ଼ା ମାରିଥିଲା। ସେ ଦୁଃଖୀ ମନରେ ନିଜ ମୁହଁକୁ ଲୁଚେଇବାକୁ ଲାଗିଲା।
ହେ ଭଗବାନ, ମୋ ମୁହଁ କେତେ ଅସୁନ୍ଦର, ଏତେ ଖରାପ ହେଇଯାଇଛି। ମୁଁ ମୋର ମୁହଁକୁ କାହାକୁ ବି ଦେଖେଇ ପାରିବିନି। ଏବେ ମୁଁ ଘରେ ହିଁ ରହିବି, କୁଆଡ଼େ ବି ଯିବିନି।
ପ୍ରଭା ଯେତେବେଳେ ତାକୁ କାନ୍ଦୁଥିବାର ଦେଖିଲା ତ ତାକୁ ସେ ସାନ୍ତ୍ୱନା ଦେବା ପାଇଁ ତା ଆଡ଼କୁ ଆସିଲା। ଆରେ ରତ୍ନା ଭଉଣୀ, ତମେ ଚିନ୍ତା କରନି, ତମ ମୁହଁର ସବୁ ଦାଗ ଉଭାନ ହେଇଯିବ। ତମର ସୁନ୍ଦରତା ପୁଣି ଫେରିଆସିବ। ସବୁ କିଛି ପୂର୍ବ ପରି ଠିକ୍ ହେଇଯିବ। ମୁଁ ତମକୁ ମୋର ଆୟୁର୍ବେଦିକ ଲେପ ଲଗେଇଦେବି।
ନାଇଁ ନାଇଁ, ମୁଁ ସେ ଲେପ ଲଗେଇବିନି। ଆରେ, ତାକୁ ଲଗେଇଲା ପରେ ମୋ ମୁହଁରେ ଏଇ ଅବସ୍ଥା ହେଲା।
ରତ୍ନାର ମା ଶୋଭା ଯେତେବେଳେ ନିଜ ଝିଅର ମୁହଁର ଅବସ୍ଥା ଦେଖିଲା ତ ସିଏ ବହୁତ ଦୁଃଖୀ ହେଇଗଲା ଆଉ ତାର କରିଥିବା କାମ ଉପରେ ପସ୍ତେଇବାକୁ ଲାଗିଲା। ସେ ପ୍ରଭାର ଖରାପ କରିବାକୁ ଯାଉଥିଲା ଆଉ ତାର ଶିକାର ତା ନିଜ ଝିଅ ହିଁ ହେଇଗଲା। ଆଜି ତାକୁ ଏହା ଅନୁଭବ ହଉଥିଲା କି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦେ ପାଞ୍ଚନ୍ତି ଗୋବିନ୍ଦ। ମନ୍ଦର ଫଳ ସବୁବେଳେ ଖରାପ ହେଇଥାଏ। ଆରେ ପ୍ରଭା ଝିଅ, ଆମେ ସବୁବେଳେ ତୋ ସହିତ ଦୁର୍ବ୍ୟବହାର ଦେଖେଇଲୁ, କିନ୍ତୁ ତୁ ସବୁବେଳେ ଆମକୁ ସମ୍ମାନ ଦେଇଛୁ। ତୋର ଶରୀର ଆଉ ମନ ଦୁଇଟି ବହୁତ ସୁନ୍ଦର। ମତେ କ୍ଷମା କରିଦେ ଝିଅ। ମା, ଆପଣ ବଡ଼, ଆପଣ ମତେ କ୍ଷମା ମାଗନ୍ତୁନି। ଆଜି ରତ୍ନାର ରୂପର ଗର୍ବ ବି ପୁରାପୁରି ଓହ୍ଲେଇ ପଡ଼ିଥିଲା। ତାକୁ ପ୍ରଭାର ହାତ ସଫାସୁତୁରା ଆଉ ପବିତ୍ର ଦେଖାଗଲା। ସେ ଶାଳୀନତାର ସହିତ ପ୍ରଭା ହାତର ଗଜରା ଲଗେଇଲା। ତାର ଗର୍ବ ଆଉ ରାଗ ସମାପ୍ତ ହେଇସାରିଥିଲା। ସେ ପ୍ରଭାର ସୁନ୍ଦରତା ଚେହେରାକୁ ଗୋଟିଏ ଲୟରେ ଦେଖୁଥିଲା।
ପ୍ରଭା ଦିଦି, ମତେ କ୍ଷମା କରିଦିଅ। ମୁଁ ତମକୁ ବହୁତ ଥର ଅପମାନିତ କରିଛି। ମୁଁ ମୋ ରୂପକୁ ନେଇକି ଗର୍ବ କଲି।
ତମ ମନ ଭିତରର ସତ୍ୟତା ଆଉ ତାର ସୌନ୍ଦର୍ଯ୍ୟତାକୁ ମୁଁ ଦେଖି ସାରିଲିଣି। ଦିଦି, ତମେ ମହାନ ଅଟ।
ପ୍ରଭା ନିଜର ଦୁଇ ହାତକୁ ବଢ଼େଇକି ନିଜ ଭଉଣୀ ରତ୍ନାକୁ କୁଣ୍ଢେଇ ପକେଇଲା। ଏଇଟା ହିଁ ସତ କି ନିଜର ସୁନ୍ଦରତାକୁ ନେଇକି କେବେ ବି ହେଲେ ଗର୍ବ କରିବନି। ପ୍ରକୃତ ସୌନ୍ଦର୍ଯ୍ୟ ତ ଭିତର ମନ ହିଁ ଅଟେ।